ସୁନ୍ଦର କେମିତି ହବ?
ଗଉଡ଼ିଆକୁ ଅନାଉଛି ବୁକୁବୁକୁ, ଦେଖ ଏ ଗଉଡ଼ିଆକୁ। ଅନାଉଛି ବୁକୁବୁକୁ, ଦେଖ ଏ ଗଉଡ଼ିଆକୁ। ଏଇଟି ଆଉ କୋଉ ରାଧା ହେଇନୁ ଯେ ତୁ ଡରେଇ ଦେଇ ଚାଲିଯିବୁ।
ହଉଲୋ। ହଁ। ହଁ।
ଏ ରାଧାକୁ କେହି ଡରେଇ ନାହାନ୍ତି ବା ଡରେଇ ପାରିବନି।
ମଲା, କିଏ କଥା କହୁଛ? ଇଏ ହଉଛି ନୂଆ ରାଧା।
I don't care. ଏଇ ରାଧା କାହାକୁ କେତେବେଳେ ଖାତିର କରନା କି କା ଦୟାର ପାତ୍ର କେବେ ହେଇକି ଚଳେ ନା।
ନାଇଁ। ନାଇଁ,
ଆଉ ବାମ ହସ୍ତେ ଧରା ଧରି, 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 ବାମ ହସ୍ତେ ଧରା ଧରି। ସଖିଲୋ, ଯଦି ଅନେଇକି କଣ କହିଲା, କଣ କରିବା ଜାଣିଛ?
କଣ?
ସଖୀ ବି ବଜାତିଆକୁ ଦେଖ ଏ ଗଉଡ଼ିଆକୁ। ଛାଡି ଆସ।
ହଁ।
କହିଲା ବୋଲି ପାଇଲା।
ହଁ।
ଯଦି କହିନଥାନ୍ତା ପାଇନଥାନ୍ତା।
ହଁ।
ଏ ସଖୀ, ସେ କହିଲେ ବୋଲି ତମେ ଏତେ ହାର୍ଡ କହୁଛ, ପାଣି ଟିକେ ମିଶାଅ, ନହେଲେ ନିଶା
ନାଇଁ। ସେ ଆଲୋ ନାନୀ।
ସଖିଲୋ,
ହେଇଯିବ।
ହଉ।
ମୋର ବାପା ଭାଇ ମାନଙ୍କର ଅନୁରୋଧ ସକାଶେ ପଦଟେ ଗାଇଦେଲି।
ହଁ। ହଁ।
ଆଜ୍ଞା, ଦୟାକରି ମତେ କେହି ଭୁଲ ବୁଝିବେନି।
ନାଇଁ ମ।
ଆଜିକାଲି ପରା ରାଧା ଅଧା ଏ ଯେଉଁ ଦେଖାଣିଆ ସବୁ ହେଉଛି ଲୋକ ଦେଖାଣିଆ।
ହ୍ୟାଲୋ।
ହଁ।
ଆଲୋ ନାନୀ।
ସତରେ?
ଆଲୋ, ତମେ କହୁଛ ସିନା, ଆମ ଏଇ ଭାଇ ଠାରୁ ସିନା ଆଉ ଟିକେ ହଉ ବୋଲି।
ହଁ। ହଁ ସଖିଲୋ,
ହଉଲୋ।
ହ୍ୟାଲୋ।
ତାହେଲେ କହିବାନି, ପ୍ଲଟ ଉପରକୁ ଗଲେ କହିବା।
ହଁ।
ହଁ ସଖିଲୋ, ତାହେଲେ ଏବେ କଣ କରିବା ଜାଣିଛ?
ହଉଲୋ। ଆଲୋ ନାନୀ, କଣ କରିବା କିଲୋ?
ଟିକେ ଚଞ୍ଚଳ ଚଞ୍ଚଳ ଯମୁନା କୂଳରେ ପ୍ରବେଶ ହେବା ଲୋ ସଖୀ।
ହଁ।
ଆଉ ସମାସ ଜାନି ଶ୍ରେଣୀଲୋ। ଏ ସଖୀ, ପଡି ଉଠି ଯିବା ନା ସାଧା ସାଧା ପଳେଇବା?
ଓ। ନାଇଁ ଲୋ, ତମେ ଏମିତି ଆଗୁଆ ଆଗୁଆ ଚାଲ, ଯେତେ ପଡିବ ସେଇଟା ଆଣ୍ଠୁ ଗଣ୍ଠି ଛିଡିଯିବ।
ହଁ।
ତେଣୁ ସେ ଆଗୁଆ ଆଗୁଆ ଚାଲ।
ନାଇଁ, ଓଡ଼ିଶୀ ଗାଇଲେ ପଡି ଗାଇବାନି, ଛାଡ଼ିଦେବା ତାହେଲେ। ଆଉ ଆସ ମୋ ସଜନୀ ଶ୍ରେଣୀଲୋ, ହେ ଆସ ମୋ ସଜନୀ ଶ୍ରେଣୀ, ଅଧିକି ମନ୍ଥନ କରିବା ପୁଣି ପ୍ରିୟ ସଖୀରେ, ପ୍ରିୟ ସହିରେ, ଦେଖ ବେଳ ଉଛାର ହେଲା ରେ ପ୍ରିୟ ସହି। ଏ ସଖୀ, ତାହେଲେ ଏବେ ଚଞ୍ଚଳ ଚଞ୍ଚଳ ଯିବାକୁ ପଡିବ।
ହଉଲୋ। ହଁ।
ଏ ଦଧି ମନ୍ଥନ ସାରିଲେ, ହେ ଦଧି ମନ୍ଥନ ସାରିଲେ, ଦଧି ମନ୍ଥନ ସାରିଲେ, ଦଧି ମନ୍ଥନ ସାରିଲେ, ବସ୍ତ୍ର ଅଳଙ୍କାର ଯତ୍ନେ ପିନ୍ଧିଲେ ପ୍ରିୟ ସହିରେ, ପ୍ରିୟ ସହିରେ, ଦଧି ବିକିବାକୁ ବାହାରିଲେ ପ୍ରିୟ ସହି।
ଆର ତ ଭାଇ ଟିକେ ଆମେ ତ କାଠ ମୁଠି ସବୁ ମତେ ଜାଣିଛନ୍ତି।
ହଁ।
ଟିକେ ବାଜାର ସବୁ ପୁରା ଟୋଟା କ୍ଲିୟର।
ଆସୁ।
ତାକ ଥିନା ତେ ତାକ ଥିନା ତେ ତାକ ଥିନା ତେ ତତା ଝିକି ଯା ଝିକି ଯା ଝିକି ଝା କରି ଝାଞ୍ଜା ଆସିବ।
ହଁ।
ସେ 22 ମିନିଟ୍ ଆଜ୍ଞା ହେଇଗଲାଣି।
ହଁ।
ସେ 22 ମିନିଟ୍ ଗାଇଛନ୍ତି, ଟାଇମ୍ ହେଇନି, ଆମେ ଦେଖିକି ବସିବୁ, କେହି କହିବା ଆବଶ୍ୟକତା ନାହିଁ।
ନାଇଁ, ଆମର ଆହୁରି ଚକେ ଖବର ଅଛି, କେମିତି ବାଉଳ ହଉଛ?
ସଖିଲୋ,
ସେ ଦି ଚକା ଗାଇସିନା, ଆମେ ଆଉ ଚକେ ତ ଗାଇବା।
ହଁ।
ହଁ।
ସେ ଯେତିକି ଗାଇଥିବେ ଆଜ୍ଞା, ଆମେ ସେତିକିରେ ଟାଇମ୍ ଦେଖି ବସିବୁ।
ହଁ।
ଆପଣମାନେ କିଛି ଅବଜେକ୍ସନ କରିବା ଦରକାର ନାହିଁ।
ଚାଲେ ଚାଲେ।
ତାହେଲେ ସଖିଲୋ, ଟିକେ ଯୋଗାଡ଼ ଯନ୍ତ୍ର କରିଦିଅ ପସରାମାନ।
ହଁ।
ଏବେ ଯମୁନା କୂଳରେ ପ୍ରବେଶ ହେବା।
ହଁ ଲୋ।
ହଁ।
ହେ ଯୋଗାଡ଼ିଣ ଦଧି ପସରା ଯେ ସର୍ବ ପରଜବାଳି, ସର୍ବ ପରଜବାଳି, ଡାକୁଛନ୍ତି ଆସ ସଙ୍ଗାତ ଲୋ ଯିବା।
ଏ ସଖୀ, ସମସ୍ତେ ଆସିଛ ନା ଆଉ କିଏ ରହିଯାଇଛ?
ଓଲୋ। ଆଲୋ ନାନୀ, କଣ କହିବି କିଲୋ?
କଣ ମ?
ଆଜି ଖାଲି ମା ଆସିଲାନି।
ଖାଲି ମା ପୁଣି କିଏ?
ଆଲୋ, ଖାଲି ମା କଣ ବୁଝିପାରୁନ?
ନାଲେ ସଖୀ।
ଆଲୋ, ତାର ପିଲା ପିଚିକା ହେଇନି।
ହଁ।
ତେଣୁ ତାକୁ ମୁଁ ଡାକୁଛି ଖାଲି ମା ବୋଲି।
କଣ ପିଚିକା? ପିଲା ତ ପିଲା, ପିଚିକା ପୁଣି କଣ?
ଆଲୋ, ପିଲା କଣ ପିଚିକା କଣ ବୁଝିପାରୁନ?
ନାଲେ ସଖୀ।
ଏ ଭଗବାନ, ଆଲୋ ତମେ ଆଉ କଣ କିଲୋ ବୁଝିବ? ଆଲୋ, ପିଲା କିଏ ପିଚିକା କିଏ ବୁଝିପାରୁନ?
ନା।
ପିଲା ହଉଛି ପୁଅ ପିଲା, ପିଚିକା ହଉଛି ଝିଅ ପିଲା। ସେ ପିଚିକେକି ଶାଶୁ ଘରଟିକି ପଳନ୍ତି।
ଓହୋ, ତୁମେ ସିଧା ସିଧା ନ କହି ଯାଉଛ ବଙ୍କା କହି।
ମଲା ମୋର।
ଏ ରଙ୍ଗ ସୁବେ ଦିଗା ଲଳିତା ଯେ ଚନ୍ଦ୍ରାବଳୀ ରାଧିକା, ଚନ୍ଦ୍ରାବଳୀ ରାଧିକା, କି ପାଇଁ ବିଳମ୍ବ କରୁଛ ଲୋ ଗ୍ରୀଷ୍ମ କାଳତିକା? ସଖୀ ଲୋ, ସମସ୍ତେ ତାହେଲେ ଡକା ଡକି ହେଇ ଆସିଛ ତ?
ଓଲୋ।
ଏ ସଖୀ, ଏ ଡକା ଡକି ହୋଇ ଏ ମତେ ଯେ ହୋଇଲେ କ ବାହାର, ହୋଇଲେ କ ବାହାର, ଭଙ୍ଗି ତୋରେ ଚଳତି ଯେ ହେଲେ ଯମୁନାକୁ। ଗୁରୁଙ୍କ ପାଦ ଶରଣ, ବୋଲ ପ୍ରେମାନନ୍ଦେ ବାର।
ହରି।